ପାକିସ୍ତାନ। ଇଣ୍ଡିଆ ଟିମ୍କୁ ମାରିଲା ମୁଣ୍ଡିଆ। କଲମ୍ବୋରେ ଧୂଳି ଚାଟିଲା ପାକିସ୍ତାନ। ପାକିସ୍ତାନକୁ ହରାଇବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବୟାନ। ସୂର୍ଯ୍ୟଙ୍କ କଥା ଶୁଣି ଭୟରେ ଛାନିଆ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଭାରତର ହୋଇଛି ଦମଦାର ବିଜୟ। କଲମ୍ବୋରେ କମାଲ କରିଛି ଭାରତ, ମାଟି କାମୁଡ଼ିଛି ପାକିସ୍ତାନ। ସେପଟେ 61 ରନ୍ରେ ଭାରତ ବଡ଼ ବିଜୟ ହାସଲ କରିଛି। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାଜିତ କରିଛି। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 60 ରନ୍ରେ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 175 ରନ୍ କରିଥିଲା। ସେପଟେ 176 ରନ୍ର ପିଛା କରି ଦ୍ୱିତୀୟ ଇନିଂସରେ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କହିବାକୁ ଗଲେ ମୋଟ 114 ରନ୍ରେ ପାକିସ୍ତାନ ଅଲ୍ ଆଉଟ୍ ହୋଇଛି। ଦର୍ଶକ ବନ୍ଧୁ, କଲମ୍ବୋରେ ଚାଲିଛି ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପୂର୍ବଥର ଭଳି ଏହି ମ୍ୟାଚ୍ରେ ଟସ୍ ପରେ ଉଭୟ କ୍ୟାପ୍ଟେନ୍ ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ଉଭୟ ଟିମ୍ର କ୍ୟାପ୍ଟେନ୍ ଟସ୍ ପରେ ଏବଂ ମ୍ୟାଚ୍ର ଫଳାଫଳ ପରେ କି ପ୍ରକାର ଆଭିମୁଖ୍ୟ ରଖିବେ, ଏହି ମ୍ୟାଚ୍ରୁ ସ୍ପଷ୍ଟ ହୋଇଛି। ଦର୍ଶକ ବନ୍ଧୁ, କଲମ୍ବୋରେ ମାଟି କାମୁଡ଼ିଛି ପାକିସ୍ତାନ। ଦର୍ଶକ ବନ୍ଧୁ, ସେପଟେ ପାକିସ୍ତାନ ହାରିବା ପରେ ଅଧିନାୟକ ସୂର୍ଯ୍ୟଙ୍କର ଦମଦାର ବୟାନ। ମ୍ୟାଚ୍ ପରେ ଇଶାନ କିଷାନଙ୍କ ପ୍ରଶଂସା କରି ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ୱିକେଟ୍ ହରାଇବା ପରେ ଇଶାନ କିଛି ଭିନ୍ନ କରିବାକୁ ଚାହୁଁଥିଲେ। ସେ ଯେଉଁଭଳି ଭାବରେ ପାୱାର ପ୍ଲେରେ ବ୍ୟାଟିଂ କରିଥିଲେ, ତାହା ପ୍ରଶଂସନୀୟ ଥିଲା। ଏପଟେ ଏହା ଆଶ୍ଚର୍ଯ୍ୟଜନକ ମଧ୍ୟ ଥିଲା। ସେପଟେ ସୂର୍ଯ୍ୟକୁମାର ଆହୁରି କହିଛନ୍ତି ଯେ ପାୱାର ପ୍ଲେରେ ବହୁତ ଆଗକୁ ଥିଲୁ। ପିଚ୍ ବିଷୟରେ ସୂର୍ଯ୍ୟ କହିଛନ୍ତି ଯେ ଓଭର 7ରୁ 15 ମଧ୍ୟରେ ପିଚ୍ ଟିକିଏ କଷ୍ଟକର ଥିଲା। ସୂର୍ଯ୍ୟ ସ୍ୱୀକାର କରିଛନ୍ତି ଯେ ଏହି ପିଚ୍ରେ 175 ରନ୍ର ସ୍କୋର ବହୁତ ଭଲ ଥିଲା। ଇଶାନ ମ୍ୟାଚ୍ର ଗତି ବଦଳାଇ ଏକ ବିସ୍ଫୋରକ ଇନିଂସ ଖେଳିବା ସହିତ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଛନ୍ତି। ଏପଟେ ସୂର୍ଯ୍ୟକୁମାରଙ୍କ ଏହି କଥା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.